ବର୍ତ୍ତମାନ ଯିବା ବନ୍ଧୁ ଜଗତସିଂହପୁର, ସାରଳା କ୍ଷେତ୍ର ଜଗତସିଂହପୁର। ମାଲୋ ମୁଣ୍ଡିଆ ଏଠୁ ଆପଣ କହିବେ କ'ଣ ଠାକୁରାଣୀ ମନ୍ଦିର ଦେଖେଇବ, ସେଠି କ'ଣ ହେଲା? ନା ନା ନା, ଠାକୁରାଣୀଙ୍କ ମନ୍ଦିରରେ ଯାହା ହେଉଛି ଠାକୁରାଣୀଙ୍କ ଇଚ୍ଛାରେ ହେଉଛି। ଏଠି ଯାହା ହେଉଛି କାହା ଇଚ୍ଛାରେ ହେଉଛି ଜଣାପଡ଼ୁନାହିଁ। ଆପଣଙ୍କର କ'ଣ ହେଲା କି ଏଠି ଦେଖୁନାହାନ୍ତି? ଓ ସାରଳା କ୍ଷେତ୍ରରେ ଗୁଆ ଘିଅରେ ଖେଳ, ଶହେ ଶହେରେ ଖେଳ। ମୋ ବୋଉ, ଆପଣଙ୍କ ଏ ଖେଳର ନାମ କ'ଣ? କଲ୍ଲୋଳ। ମଲା ଯା, କଲ୍ଲୋଳ ପରା ଜଗତସିଂହପୁର ଜିଲ୍ଲା ସଂସ୍କୃତି ମହୋତ୍ସବର ନାଁ, ଆପଣ କ'ଣ ଜାଣିନାହାନ୍ତି ମ?
ନିହାତି ଭାବରେ ଏ ମଞ୍ଚ ଆପଣଙ୍କର, ଏ ମଞ୍ଚ।
ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ମହୋତ୍ସବ ପାଳନର ଉଦ୍ଦେଶ୍ୟ ହେଉଛି କ'ଣ ନା ଜିଲ୍ଲାର ସଂସ୍କୃତି, ଜିଲ୍ଲାର ପରମ୍ପରା, ଲୋକନୃତ୍ୟ ଏସବୁର ପ୍ରଚାର ପ୍ରସାର କରାଯିବ। କିଏ ଗୋଟେ କହିଲା ଯେ ନାଇଁ, ଲୋକେ କୁଆଡ଼େ ଏଗୁଡ଼ା ପସନ୍ଦ କରୁନାହାନ୍ତି, ତେଣୁ ଗୁଆ ଘିଅରେ ଖେଳ ହେଉଛି କୁଆଡ଼େ। ଆଁ ନାଇଁ ଆଜ୍ଞା, ଏକଥା ସତ ହେଇନଥିବ। ଲୋକ ଆଜି ବି ସଂସ୍କୃତି ପରମ୍ପରାକୁ ଭଲ ପାଆନ୍ତି। ଆମେ ତାଙ୍କ ନାଁରେ ସବୁ ପେଲିଦେଲେ କ'ଣ ହେବ, ଆଉ ସବୁ ମଡ଼ର୍ଣ୍ଣ କରିଦେଲେ କ'ଣ ହେବ? ଇଏ ବି ରହୁ, କିଛି ଲୋକ ୟାକୁ ଭଲ ପାଆନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମର ଲୋକନୃତ୍ୟ ଲୋକକଳାକୁ ଦେଖିବାକୁ ବି ଚାହିଁକି ବସିଛନ୍ତି। ଯଦି ତାକୁ ଆମେ ମଞ୍ଚ ନ ଦେବା, ତାଙ୍କୁ ଆମେ ପ୍ରଦର୍ଶିତ ନ କରାଇବା, ତାହେଲେ ସେ କଳା ଗୁଡ଼ାକ ତ ଲୋପ ପାଇଯିବ। ଏତେ ସଂଖ୍ୟାରେ ଅଛନ୍ତି ସେମିତିଆ ବ୍ୟକ୍ତିବିଶେଷମାନେ, ସେମିତିଆ ଗୁରୁମାନେ, ସେମିତିଆ ଛାତ୍ରମାନେ, ସେମିତିଆ ପ୍ରଦର୍ଶନକାରୀମାନେ, ଶିଳ୍ପୀମାନେ, କଳାକାରମାନେ। ସେମାନଙ୍କୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ ନା। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ଯେଉଁ ନାଚ, ଇଏ ବୋଉକିଲେ ମେଦିନୀ କମ୍ପନ। ନା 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 ନା, ଆପଣ କହିବେ ହଁ ହଁ ହେଲା, ଠିକ୍ ଅଛି, ତମେ ଟିକେ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କର ଯେ ସିଏ ଏ କଥା ଗୁଡ଼ାକ ଛଳୁଥିବେ। ଆମେ ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ଯାଇକି, ପଚାରିବାକୁ ଯାଇକି ଆମେ ଯାହା ଦେଖିଲୁ ଆପଣ ବି ଦେଖିଲେ। ମୋ ବୋଉ, ଠେକିରେ ଠେକିଏ ପାଣି ପିଇଗଲୁ ଆମେ। ଏ ପ୍ରଶାସନିକ ଅଧିକାରୀଙ୍କ ଉତ୍ସାହ ଦେଖିଲା ବେଳକୁ ଲାଗୁଥିଲା ଯେମିତି ଜଗତସିଂହପୁରରେ ସ୍ୱର୍ଗ ଛିଣ୍ଡିକି ପଡ଼ିଛି କି। ଧର୍ମେନ୍ଦ୍ର ସାର୍ଙ୍କୁ ଆପଣ ଦେଖନ୍ତୁ, ଛିନଭିନ କିଲବିଲ କରିଦେଲା, ଗୋଡ଼ ଆଉ ତଳେ ନାଗୁ ନାହିଁ କି ନାଚ। ନାଇଁ ନାଇଁ, ବିଶ୍ୱାସ କରନ୍ତୁ, ନାଗୁଛି ଯେମିତି ସାର୍ ନୃତ୍ୟ ନିର୍ଦ୍ଦେଶନା ଦେଉଛନ୍ତି ନିଜେ। ଯାହା ଜଣାପଡ଼ୁଛି ସାର୍ ଆମର ଗୋଟେ ଭଲ ଡ୍ୟାନ୍ସର, ସେ ସ୍କୁଲ କଲେଜରେ ଭଲ ନାଚୁଥିଲେ। ହଁ, ନା ନା, ଦେଖୁନାହାନ୍ତି କେତେ ସୁନ୍ଦର, କେତେ ଚମତ୍କାର ସିଏ। ହଁ, ଆପଣ ପଚାରି ଦେଇପାରନ୍ତି, ଉପଜିଲ୍ଲାପାଳ ଏଗୁଡ଼ା କରୁଛନ୍ତି କାହିଁକି? କାହିଁକି ଆଜ୍ଞା? ସେ କ'ଣ ମଣିଷ ନୁହଁ? ତାଙ୍କର କ'ଣ ଇଚ୍ଛା ହେଉନି? ତା ଛଡ଼ା ଯେତେବେଳେ ଜିଲ୍ଲାର ଉତ୍ସବ ହେଉଛି, ଉପଜିଲ୍ଲାପାଳ ଖୁସି କିଆ ହେବେ ନାହିଁ? ତା ଛଡ଼ା ସିଏ ଚାକିରି କଲେ ବୋଲି କ'ଣ ନାଚିବେ ନାହିଁ? ଆମେ ଆଗରୁ ମଧ୍ୟ ବହୁତ ଦେଖାଉଛୁ, ଯେଉଁମାନେ କାମ କରନ୍ତି ନାହିଁ ପ୍ରଶାସନିକ ଅଧିକାରୀ, ସେମାନେ ଏସବୁ କଲେ ଆମେ ତାଙ୍କୁ ଗୋଟେ ନକାରାତ୍ମକ ଦିଗରେ ଦେଖାଉ। ଏଠି କିନ୍ତୁ କାମିକା ଅଫିସର ଯେତେବେଳେ ନାଚିବେ, ଦିଆଡ଼ୁଆ କଥା ହେଲା, କାମକୁ କାମ ହେଉଛି, ନାଚକୁ ନାଚ ହେଉଛି। ତା ଛଡ଼ା ଭିତରେ ଯାହାର କଳା ଅଛି, ଆଉ ସେ ବେଳକାଳ ଦେଖିକି ବାହାରିଯିବ। ଆଉ କ'ଣ? ଏଇ ଦେଖୁନାହାନ୍ତି ସାର୍ଙ୍କର କେମିତି। ନା ନା, ସାର୍ଙ୍କ ଉତ୍ସାହ ଦେଖିକି ସଂକ୍ରମିତ ହେଇକି ସେ କଥାଟି ଅନ୍ୟ ଆଡ଼କୁ ମାଡ଼ିଗଲା। ଦିଦିମାନେ ବି ଆମର ଆଉ ସମ୍ବଳା ପଡ଼ିଲେନି, ସିଏ ବି ନାଚିଲେ। ନାଇଁ, ଇଏ ଗୋଟେ କଥା ଭଲ ଭାଇ, ଇଏ ଭଲ। ପ୍ରଶାସନିକ ଅଧିକାରୀ ରିଲାକ୍ସ ହେଇଗଲେ କାମ ଧାଉଁ ଧାଉଁ କିନା ହେବ। ଆପଣ ଜାଣିନାହାନ୍ତି ଆଜ୍ଞା, ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରେସର, ଯେଉଁ ଚାପ, ମୋ ବାପ, ହଁ, ମାଡ଼ି ବସିବ ଚାପ ହେଇଗଲୁ। ନା, ଆମେ ଭାରି ଖୁସି ଯେ କଲ୍ଲୋଳ ସମସ୍ତଙ୍କୁ ରିଲାକ୍ସ କରିଦେଲା। ଶହେ ଶହେରେ ଏବେ କାମ ଉଠିବ, ଜନସେବାର ଆଉ ଢିଲମ ଢିଲା ନାହିଁ। ମଝିରେ ମଝିରେ ଏମିତି ହେବା ବି ଦରକାର, କିନ୍ତୁ କେହି ଭିଡ଼ିଓ କରିକି ଆଉ ଟିଭିରେ ବଜାଅ ନାହିଁ, ଏଗୁଡ଼ା ଭଲ କଥା ନୁହଁ। ମାନେ ଆମେ କହୁନୁ, ଉପଜିଲ୍ଲାପାଳ ନିଜେ ମନା କରୁଛନ୍ତି।
ଦେଖୁଛନ୍ତି ସାର୍, ଆମେ ଭିଡ଼ିଓ କରିନୁ କି ବଜେଇନୁ, ସିଧାସଳଖ ଦେଖେଇ ଦେଲୁ। ଦିହକୁ ନେବେ ନାହିଁ, କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବୁ ପୁଣି ଥରେ, ଖାଲି ଆପଣଙ୍କ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ଲୋକଗୀତ, ଲୋକକଳା, ଲୋକନୃତ୍ୟ ଇଏ ସବୁକୁ ବେଶୀ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ବର୍ତ୍ତମାନ ଅଛି।